ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଜଳକାପଡ଼ିଆ ଏବଂ କପାସୁଡ଼ା ଗ୍ରାମ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗ୍ରାମର 200 ପରିବାର 3 ଦିନ ହେବ ଜଳଘେରରେ ଜୀବନ ବିତାଉଛନ୍ତି। ରାସ୍ତା ଉପରେ 4 ଫୁଟର ପାଣି ଚାଲିଛି, ଘରେ ପାଣି ମଧ୍ୟ ପଶିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଅଜିତ ଦାସ।
2 ଦିନ ଧରି ଲଘୁଚାପ ବର୍ଷାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଜଳକାପଡ଼ିଆ ଏବଂ କପାସୁଦା ଗ୍ରାମ, ଯେଉଁ ଗ୍ରାମରେ କି ହଜାରରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି ଏବଂ ଆନୁମାନିକ 200 ପରିବାର ବର୍ତ୍ତମାନ ପାଣି ଘର ଭିତରେ ଅଛନ୍ତି। 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଲୋକମାନେ ଯାତାୟାତ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋ ସାମ୍ନାରେ ଗୋଟେ ଘର ଦେଖିପାରୁଥିବେ, ଯେଉଁ ଘରରେ ବର୍ତ୍ତମାନ ମଧ୍ୟ ପାଣି ବର୍ତ୍ତମାନ ବୁଡ଼ିକି ଅଛି ଏବଂ ଲୋକମାନେ ମଧ୍ୟ ବାହାରି ପାରୁନାହାନ୍ତି ଏବଂ ତାଙ୍କର ବର୍ତ୍ତମାନ ରୋଷେଇ ବର୍ତ୍ତମାନ ବନ୍ଦ ହେଇଗଲାଣି, କାରଣ ସେମାନେ କ'ଣ ଖାଇବେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି।
ବୁଡ଼ି ଯାଇଛି ଘର, ବାହାରି ପାରୁନି 2-3 ଦିନ ହେଲା।
ବର୍ତ୍ତମାନ କେମିତି ଚଳୁଛନ୍ତି?
ସେଇରକମ ସ୍କୁଲରେ ରହୁଛେ।
ସ୍କୁଲରେ ରହୁଛନ୍ତି?
ସ୍କୁଲ ଯାଉଛେ, ଗୋରୁ ନେଉଛେ, ଇଏ କରୁଛେ, ସବୁ କରୁଛେ।
ଦେଖିବା ପାଇଁ ଆସନ୍ତି, କାରଣ ସେମାନେ ସମସ୍ତେ ସପରିବାର ବର୍ତ୍ତମାନ ସ୍କୁଲରେ ରହୁଛନ୍ତି। ଯେହେତୁ ସ୍କୁଲଟି ଉଚ୍ଚ ସ୍ଥାନରେ ଅଛି, ସେଥିପାଇଁ ରହୁଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ଆମେ ସିଧାସଳଖ ମଧ୍ୟ ସେ ଭାଇଙ୍କ ସହିତ କଥା ହେବା। ଭାଇ, କ'ଣ କହିବେ, କେତେ ଦିନ ହେଲା ପାଣି?
ଆମ ପ୍ରାୟ ଏ ଗାଁରେ 50 ଘର ପ୍ରାୟ ଏବେ ଜଳବନ୍ଦୀରେ ଅଛନ୍ତି ସମସ୍ତେ। ଖିଆପିଆର ସମସ୍ତେ ଅସୁବିଧା ଏବଂ କିଛି ଲୋକ ବି ଘର ପଡ଼ିଗଲେ, ଭୁଷୁଡ଼ି ପଡ଼ିଲାଣି। କିଛି ଘରେ ବି ପ୍ରାୟ ଏବେ ଆଣ୍ଠୁଏ ପାଣି ଉପରେ ହେଲାଣି। ଗାଁରୁ ଲୋକ ବାହାରି ପାରୁନାହାନ୍ତି। କିଛି ଆଳୁ ମାନେ କୌଣସି ଡ୍ରାଏ ଖାଦ୍ୟ କିଛି ଆଣି ବି ପାରୁନାହାନ୍ତି, ଘରୁ ବାହାରି ପାରୁନାହାନ୍ତି। ଏବେ ତହସିଲଦାର ଆସିଥିଲେ, ଦେଖି ଯାଇଛନ୍ତି, ସ୍କୁଲକୁ ସ୍ଥାନାନ୍ତରିତ କରିବା ପାଇଁ କହିଯାଇଛନ୍ତି ଏବଂ ଆମ ସାଙ୍ଗରେ ୱିଡ୍ରା ଟିମ୍ ବି ଆସିଛନ୍ତି, ସେମାନେ ରେସ୍କ୍ୟୁ କରିବା ପାଇଁ। ଏବେ ଆମେ ସେଇ ତାଙ୍କ ସାଙ୍ଗରେ ଅଛୁ।
ଆପଣ ଶୁଣୁଥିଲେ, ବର୍ତ୍ତମାନ ମଧ୍ୟ ଅଗ୍ନିଶମ ବିଭାଗ ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିଗଲେଣି ଗ୍ରାମରେ, କାରଣ ରେସ୍କ୍ୟୁ କରିବା ପାଇଁ ସେମାନେ ପହଞ୍ଚିଗଲେଣି। ଆମେ ମଧ୍ୟ ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। ଭାଇ, କ'ଣ କହିବେ, କେତେ ଜଣ ଆସିଲେଣି ଏଠି?
ଆସିଗଲୁନି ଘଣ୍ଟାଏ ପାଖାପାଖି ହେବ।
କେତେ ଲୋକ ବର୍ତ୍ତମାନ ପାଣି ଭିତରେ ଘେରରେ ଅଛନ୍ତି?
ଲୋକ ତ ସେମିତି 50 ଉପରେ ହେବେ।
50 ଘର?
ଆଜ୍ଞା।
ବର୍ତ୍ତମାନ କ'ଣ କ'ଣ ଦେଖୁଛନ୍ତି, କିଭଳିଆ ପରିସ୍ଥିତି ରହିଛି?
ପରିସ୍ଥିତି ତ ପୁରା ଖରାପ ଅଛି ଏଠି। ଦେଖିବା, ରେସ୍କ୍ୟୁ ସବୁ ସରିଲା ପରେ କିଛି କହିବୁ ସେତେବେଳକୁ।
ଆପଣ ଶୁଣୁଥିଲୁ ଯେ ବର୍ତ୍ତମାନ ସେମାନେ ରେସ୍କ୍ୟୁ ପାଇଁ ଆସିଗଲେଣି, କାରଣ ଯେଉଁମାନେ ବୃଦ୍ଧ ଏବଂ ଯେଉଁ ଅଛନ୍ତି ବିକଳାଙ୍ଗ, ସେମାନଙ୍କୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଗଲେଣି। ଆମ ସହିତ ଜଣେ ସମାଜସେବୀ ଅଛନ୍ତି, ଆମେ ମଧ୍ୟ ସିଧାସଳଖ ତାଙ୍କ ସହିତ କଥା ହେବା।
ବହୁତ ଦୁଃଖର କଥା କହିବା ପାଇଁ ଯେ ବିକାଶ ଏଠି କୌଣସି ପ୍ରକାର ପହଞ୍ଚିନି। ବିକାଶର ଅବ୍ୟବସ୍ଥା ଏଇ ଗାଁରେ ପରିଲକ୍ଷିତ ହେଇଛି। ଆଜି ପାଖାପାଖି 50 ଘରେ ଚୁଲି ବନ୍ଦ, ଲୋକମାନେ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି। ପ୍ରଶାସନ ବର୍ତ୍ତମାନ ସୁଦ୍ଧା ବି ତାଙ୍କ ପାଖରେ ପହଞ୍ଚି ପାରିନାହିଁ।
ତେବେ ଦେଖିବାକୁ ବାକି ରହିଲା ସରକାରୀ ସାହାଯ୍ୟ ଏମାନଙ୍କ ପାଖରେ କେବେ ପହଞ୍ଚୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜଳକ ପଡ଼ିଆରୁ ଅଜିତ କୁମାର ଦାସ, ଓଟିଭି।